ନିଗମ ବେହେରା। ଆମେ ଏଇ ସ୍କୁଲଟା ହେଉଛି ବହୁତ ପୁରୁଣା ସ୍କୁଲ, ଆମର ପାଖାପାଖି ସ୍କୁଲର ପୁରୁଣା ସ୍କୁଲ। ଏଠି ବାରମ୍ବାର ଦେଖୁଛୁ ଆମେ, ଠିକ୍ଠାକ୍ ଚାଲିଥିଲା ସ୍କୁଲ, କିନ୍ତୁ ଏଇ କେତେ ବର୍ଷ ହେଲାଣି ବାରମ୍ବାର ଦେଖୁଛେ ଶିକ୍ଷକ ମାନେ ନିଯୁକ୍ତି ପାଇଛନ୍ତି, ପିଲା ଅନୁସାରେ ଶିକ୍ଷକ ଅଛନ୍ତି, ପ୍ରାୟ 6 ଜଣ ଶିକ୍ଷକ ଅଛନ୍ତି ଏଠି। ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ 6 ଜଣ ଶିକ୍ଷକ, କିନ୍ତୁ ବାରମ୍ବାର ଦେଖୁଛେ ଶିକ୍ଷକ ନିୟମିତ ଭାବରେ ଆସୁନାହାନ୍ତି ବିଦ୍ୟାଳୟକୁ, ଯାହାଫଳରେ ଆମର ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। କାହିଁକିନା ବାରମ୍ବାର ଯେହେତୁ ଶିକ୍ଷକ ଆସିବେନି, ପିଲା କ'ଣ ଶିଖିବେ? ପିଲା କିଛି ଶିଖିପାରୁନାହାନ୍ତି। ତେଣୁକରି ଆମେ ଭାବିଲୁ, ଆଉ ଯଦି ଶିକ୍ଷକ ସ୍କୁଲକୁ ନ ଆସିବେ ତ ପିଲା ଆସିକି କ'ଣ କରିବେ ସ୍କୁଲରେ? ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ସ୍କୁଲରେ ତାଲା ପକାଇଲୁ ଆଉ ପିଲାମାନଙ୍କୁ ବି ପଠେଇଦେଲୁ, ଯାହା ସ୍କୁଲରେ ଯାହା ଘରକୁ ସେ ପଳେଇଲେ। ଯେପର୍ଯ୍ୟନ୍ତ ଆମକୁ ଶିକ୍ଷକ ମାନେ ଏଇ ଶିକ୍ଷକଙ୍କୁ ଯେପର୍ଯ୍ୟନ୍ତ ବଦଳି କରାଯାଇନି, ନୂତନ ଶିକ୍ଷକ ନିଯୁକ୍ତି ନ ଦିଆଯାଇଛି ଏଇଠି, ସେ ପର୍ଯ୍ୟନ୍ତ ଏଇଠି ରହିବ ତାଲା, ଏମିତି ଝୁଲିକି ରହିବ। ଆଉ ଶିକ୍ଷକ, ଆମର ମୁଖ୍ୟ ଦାବି ହେଲା ଶିକ୍ଷକ ବଦଳି। ଆସୁନାହାନ୍ତି, ତାଙ୍କର ବଦଳି ହେଉ।
ଆ ବିଷୟରେ ବିଓଙ୍କ ସାଙ୍ଗରେ କ'ଣ କଥା ହେଇଥିଲେ କି?
ବିଓଙ୍କ ସାର୍ ଏବେ ତ ଆମେ ପ୍ରାୟତଃ ସେ HM ସାର୍ଙ୍କ ସହିତ, HM ସାର୍ଙ୍କୁ ପଚାରିଲୁ କ'ଣ ପାଇଁ ଆସୁନାହାନ୍ତି। ସିଏ କହିଲେ, ତାପରେ ସିଏ କହିଲେ ମୁଁ ବି ଜାଣିନାହିଁ କିଛି ଠିକ୍ ସେ। ତ ସିଏ ଯଦି ଜାଣିନାହାନ୍ତି ଶିକ୍ଷକ କ'ଣ ପାଇଁ ଆସୁନାହାନ୍ତି, ଆମେ ବିଓଙ୍କ ସହିତ କଥା ହେଇ କ'ଣ, ଆମେ କ'ଣ ଡାଇରେକ୍ଟ ବିଓଙ୍କ ସହିତ କଥା ହେବୁ?
ଯେଉଁ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କି ଆପଣ?
ଶିକ୍ଷକ ଅନୁପସ୍ଥିତି ପ୍ରାୟ ଟାଇମ୍ ଆମେ ଦେଖିବାକୁ ପାଉଛୁ। ଶିକ୍ଷକ ଏମିତି ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି, ଆସୁନାହାନ୍ତି। ସେ ଶିକ୍ଷକ ତ ଆମକୁ କ'ଣ କହୁଛନ୍ତି HM sir, ନାଇଁ ସିଏ କ'ଣ 8ଟା ଅଧେରେ ତାଙ୍କର ବାଇକ୍ ଖରାପ ହେଇଗଲା, ସେମାନେ ଅଧା ରିଟର୍ଣ୍ଣ ପଳେଇଲେ। ତ ସାର୍, କ୍ଲାସ୍ ଯଦି 6:30ରେ ଅଛି, ତୁମେ 6:30 ଭିତରେ ପହଞ୍ଚିବା କଥା। 8:30ରେ ଆପଣ କ'ଣ ବାଇକ୍ ପଙ୍କଚର୍ ହେବ କେମିତି? କ୍ଲାସ୍ ଟାଇମ୍ ଯଦି 6:30, ତ ବାଇକ୍ 8:30ରେ ପଙ୍କଚର୍ ହେବ କେଉଁ ହିସାବରେ? ଆପଣ ଆସିକି ପହଞ୍ଚିବା କଥା 6:30 ଆଗରୁ। ସେ ମାନେ ମିଛ ଏକ୍ସକ୍ୟୁଜ୍ ହିଁ ଦେଉଛନ୍ତି, ଆଉ କିଛି ନାହିଁ।
ଆଜି ଗୋଟିଏ ଦିନ କେବଳ ଏମିତି ବାଇକ୍ ପଞ୍ଚର କଥା କହିଲେ ନା ବାରବାର ଏମିତି କ'ଣ?
ବାରମ୍ବାର କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ଦେଖାଉଛନ୍ତି ଆଉ।